ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣ କେବେ ଭାବିଛନ୍ତି, ଆପଣ କେବେ ଚିନ୍ତା କରିଛନ୍ତି, ଆପଣ କ'ଣ ଜାଣିଛନ୍ତି ଯେ କିଛି ଲୋକ ଅଛନ୍ତି, ତାଙ୍କ ଜୀବନରେ କେବେ ଟଙ୍କାର ଅଭାବ ଦେଖନ୍ତି ନାହିଁ? ଆଉ କିଛି ଲୋକ ଆମ ସମାଜରେ ଅଛନ୍ତି, ସେମାନେ ଯେତେ କମାନ୍ତି ତାଙ୍କୁ କେବେ ବି ଟଙ୍କା ପଇସାର ସଦାସର୍ବଦା ଟଙ୍କା ପଇସା ନିଅଣ୍ଟ ପଡ଼ିଥାଏ। ତା ଅର୍ଥ ସେମାନେ ସଦାସର୍ବଦା ଟଙ୍କାର ସଙ୍କଟ ମଧ୍ୟରେ ବୁଡ଼ି ରହିଥାନ୍ତି। କିନ୍ତୁ କ'ଣ ପାଇଁ, ଏହାର କାରଣ କ'ଣ, କ'ଣ ପାଇଁ ଏମିତି ହୋଇଥାଏ? ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏହି ଅଧ୍ୟାୟରେ କହିବି ଏପରି ଗୋଟିଏ ଗୁପ୍ତ ରହସ୍ୟ, ସିକ୍ରେଟ୍ କଥା, ଯାହାକୁ ଆପଣ ଯଦି ଫଲୋ କରନ୍ତି, ଅନୁଶୀଳନ କରନ୍ତି ବା ଅନୁସରଣ କରନ୍ତି, ତେବେ ଆପଣଙ୍କ ପାଖକୁ 100 ଗୁଣା ହୋଇ ଫେରି ଆସିବ। ଆପଣ ଯେତିକି ଟଙ୍କା ଖର୍ଚ୍ଚ କରନ୍ତି, ସେ ଟଙ୍କା ଆପଣଙ୍କ ପାଖକୁ 100 ଗୁଣା ହୋଇ ଫେରି ଆସିବ। ମୋର କହିବାର ଉଦ୍ଦେଶ୍ୟ ଯେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ଜୀବନ ନିଶ୍ଚୟ ବଦଳିଯିବ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏତିକି ଅନୁରୋଧ କରିବି, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଧରନ୍ତୁ ଆପଣ ମାସକୁ 20,000, 50,000, ଲକ୍ଷେ ଟଙ୍କା କମାଉଛନ୍ତି, ରୋଜଗାର କରୁଛନ୍ତି, କିନ୍ତୁ ମାସ ଶେଷରେ ଆପଣଙ୍କ ପାଖରେ ଗୋଟିଏ ଟଙ୍କା ନାହିଁ। ଆପଣ ଦରମା ପାଆନ୍ତୁ, ବ୍ୟବସାୟରୁ ପାଆନ୍ତୁ, ଯାହା ପାଆନ୍ତୁ, ଯେଉଁଠୁ ଯେଉଁ ସୋର୍ସରୁ ଆପଣ ରୋଜଗାର କରନ୍ତୁ ନା କାହିଁକି, ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କ ପାଖରେ ପଇସା ସଦାସର୍ବଦା ନିଅଣ୍ଟ ପଡ଼ିଥାଏ। ସଙ୍କଟ ଭିତରେ ଆପଣ ପଇସା ପତ୍ରର ଆର୍ଥିକ ନିଅଣ୍ଟ ଆପଣଙ୍କ ପାଖରେ ସର୍ବଦା ଲାଗି ରହିଥାଏ। ଧରନ୍ତୁ, ଗୋଟିଏ ଗପ ମାଧ୍ୟମରେ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଜଣେ ବ୍ୟକ୍ତି, ରମେଶ ନାମରେ ଜଣେ ବ୍ୟକ୍ତି ଥିଲେ। ସେ ଭଲ ଟଙ୍କା କମାଉଥିଲେ ବା ରୋଜଗାର କରୁଥିଲେ, କିନ୍ତୁ ସବୁ ଟଙ୍କା ତାଙ୍କର ଖର୍ଚ୍ଚ ହୋଇଯାଉଥିଲା। ଥରେ ଗୋଟେ ଦିନ ସେ ଜଣେ ସାଧୁ ସନ୍ଥଙ୍କୁ ପଚାରିଲେ ଯେ ମୋ ପାଖରେ ଏତେ ଟଙ୍କା ମୁଁ କମାଉଛି, ଏତେ ଟଙ୍କା ରୋଜଗାର କରୁଛି, ମୋ ପାଖେ ଟଙ୍କା ରହୁନାହିଁ କାହିଁକି? ସନ୍ଥ ଜଣକ ତାଙ୍କୁ ଉତ୍ତର ଦେଇଥିଲେ ଯେ ଆପଣ ଟଙ୍କାକୁ ଅଟକାଇ ରଖୁଛନ୍ତି, ସେଥିପାଇଁ ଟଙ୍କା ଆପଣଙ୍କୁ ଛାଡ଼ି ଚାଲିଯାଉଛି। ସନ୍ଥ କହିଲେ, ତୁମେ ଟଙ୍କାକୁ ଅଟକାଇ ରଖୁଛ, ସେଥିପାଇଁ ଟଙ୍କା ତୁମକୁ ଛାଡ଼ି ଚାଲିଯାଉଛି। ଦର୍ଶକ ବନ୍ଧୁ, ଏହା ହେଉଛି ସିମ୍ପଲ୍ ଏକ୍ସପ୍ଲାନେସନ୍ ଯେ ଲ ଅଫ୍ ସର୍କୁଲେସନ୍ କହେ ଯେ money must flow like water. ପାଣି ଯଦି ଗୋଟିଏ ଜାଗାରେ ଠୁଳ ହୋଇ ରହିଯାଏ ବା ଅଟକିଯାଏ, ସେଥିରୁ ଦୁର୍ଗନ୍ଧ ଆସେ। ସେହିପରି ଯଦି ଟଙ୍କା ଫ୍ଲୋ ନ କରେ, ତାହେଲେ ଇନକମ୍ ସୋର୍ସ ଅଫ୍ ଇନକମ୍ ବନ୍ଦ ହୋଇଯାଏ। ଆପଣ ସଦାସର୍ବଦା ମନେ ରଖିବେ, ଯଦି କୌଣସି ଜିନିଷର ଫ୍ଲୋ ରହେ ନାହିଁ, ଯଦି ପାଣି ଗୋଟିଏ ଜାଗାରେ ଠୁଳ ହୋଇ ରହିଯାଏ, ତେବେ ସେଥିରୁ ଯେପରି ଦୁର୍ଗନ୍ଧ ବାହାରିଥାଏ, ସେହିପରି ଟଙ୍କା ଯଦି ଫ୍ଲୋ ନ କରେ, ତେବେ ଇନକମ୍ଟି, ସୋର୍ସ ଅଫ୍ ଇନକମ୍ଟି ବନ୍ଦ ହୋଇଯାଏ। ତେଣୁ ନିୟମ ଏକ କହୁଛି ଯେ ଆପଣ ଯାହାକୁ ରୋଜଗାର କରୁଛନ୍ତି, ସେଥିରୁ କିଛି ଦାନ କରନ୍ତୁ। 10 ଟଙ୍କା ହେଲେ ମଧ୍ୟ ଚଳିବ, କିନ୍ତୁ ଦାନ କରୁଥିବା ସମୟରେ ନିଜ ମନରୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ନିୟମ ନମ୍ବର 2 ବା ରୁଲ୍ ନମ୍ବର 2, ସ୍ପେଣ୍ଡ ୱାଇଜଲି। ଆପଣ ଯେତେବେଳେ ଖର୍ଚ୍ଚ କରୁଛନ୍ତି, ଭାବି ଚିନ୍ତି ଖର୍ଚ୍ଚ କରନ୍ତୁ। ଅବାଞ୍ଛିତ ବା ଅଯଥା ଜିନିଷରେ ଖର୍ଚ୍ଚ କରନ୍ତୁ ନାହିଁ। କେବେ ହେଲେ ଅଯଥା ଜିନିଷରେ ବା ଅବାଞ୍ଛିତ ଜିନିଷରେ ଖର୍ଚ୍ଚ କରନ୍ତୁ ନାହିଁ। ନିୟମ ନମ୍ବର 3, ଇନଭେଷ୍ଟ କରନ୍ତୁ, ଟଙ୍କାକୁ ବଢ଼ିବା ପାଇଁ ଦିଅନ୍ତୁ। ଏଇଟା ହେଉଛି ନିୟମ ନମ୍ବର 3, ଟଙ୍କାକୁ ଇନଭେଷ୍ଟ କରନ୍ତୁ, ଟଙ୍କାକୁ ବଢ଼ିବା ପାଇଁ ଦିଅନ୍ତୁ। ରୁଲ୍ ନମ୍ବର 4, ପଜିଟିଭ୍ ୱାର୍କ କରନ୍ତୁ, ସକାରାତ୍ମକ ଦିଗରେ ପଇସା ଖର୍ଚ୍ଚ କରନ୍ତୁ। ଯେପରି ମନ୍ଦିର ତୋଳିବା, ସେବା କାର୍ଯ୍ୟ, ପାଠ ପଢ଼ା, ଏସବୁରେ ଟଙ୍କା ଇନଭେଷ୍ଟ କରନ୍ତୁ। ରୁଲ୍ ନମ୍ବର 5, ମାଇଣ୍ଡ ସେଟ୍କୁ ଆପଣ ଚେଞ୍ଜ କରନ୍ତୁ। ମନରେ ଦାରିଦ୍ର୍ୟ ଯଦି ଥାକିଥାଏ ବା ରହିଥାଏ, ତେବେ ବାହାରେ ଧନ କେବେ ଆସିବ ନାହିଁ। ତେଣୁ ଆପଣଙ୍କର ମାଇଣ୍ଡ ସେଟ୍କୁ ସଦାସର୍ବଦା ଚେଞ୍ଜ କରନ୍ତୁ। ରୁଲ୍ ବା ନିୟମ ନମ୍ବର 6, ଗ୍ରାଟିଚ୍ୟୁଡ଼୍ ଆଉ ଆଫର୍ମେସନ୍। ଡେଲି କୁହନ୍ତୁ ଯେ ଟଙ୍କା ସହଜରେ ଆସୁଛି ଏବଂ ବଢ଼ୁଛି, ଟଙ୍କା ଆସୁଛି ଏବଂ ବଢ଼ୁଛି। ଦର୍ଶକ ବନ୍ଧୁ, ଫର୍ ଏକ୍ଜାମ୍ପଲ୍, ଯେଉଁମାନେ ଡୋନେଟ୍ କରନ୍ତି, ଯେଉଁମାନେ ଡୋନେସନ୍ କରନ୍ତି, ସେମାନଙ୍କର ଇନକମ୍ ବଢ଼ୁଥାଏ। ଏକ୍ଜାମ୍ପଲ୍ 2, ଉଦାହରଣ 2ରେ ହେଲା, ବିଜନେସ୍ ମ୍ୟାନ୍ ମାନେ ବା ବ୍ୟବସାୟୀମାନେ କେବେ ଟଙ୍କାକୁ ଅଟକାନ୍ତି ନାହିଁ। ଦର୍ଶକ ବନ୍ଧୁ, ସିକ୍ରେଟ୍ କ'ଣ ଜାଣିଛନ୍ତି? ଯେତେବେଳେ ଆପଣ ଦେବେ, ସେଥିରୁ ବହୁତ ଅଧିକ ଫେରି ଆସିବ। ବଟ୍ କଣ୍ଡିସନ୍ ଅଛି ଏଇଆ ଯେ ଏକ୍ସପେକ୍ଟେସନ୍ କେବେ ହେଲେ ରଖିବେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଡେଲି ରୁଟିନ୍ ହେଲା 5% ଦାନ କରନ୍ତୁ, 20% ସଞ୍ଚୟ କରନ୍ତୁ, 30% ଇନଭେଷ୍ଟ କରନ୍ତୁ, ରେଷ୍ଟ ଆଉ ଯାହା ରହୁଛି ଆପଣ ସେଥିରୁ ଖର୍ଚ୍ଚ କରନ୍ତୁ। ଦର୍ଶକ ବନ୍ଧୁ, ଆଜିଠାରୁ ଏଇ ଛଅଟି ରୁଲ୍କୁ ଫଲୋ କରନ୍ତୁ, ଦେଖିବେ ଟଙ୍କା ଆପଣଙ୍କ ପଛରେ ଆସିବ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟିକୁ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ "Money flow fast, money flow start"। Comment ବକ୍ସରେ ନିଶ୍ଚୟ ଲେଖିବାକୁ ଭୁଲିବେ ନାହିଁ ଯେ ମନି ଫ୍ଲୋ ଷ୍ଟାର୍ଟ। ଏବେ ଆସନ୍ତୁ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା, ଆପଣଙ୍କର ସାଙ୍ଗସାଥି ଏବଂ ସମ୍ପର୍କୀୟମାନଙ୍କୁ ଭିଡ଼ିଓଟିକୁ ବହୁଳ ମାତ୍ରାରେ ସେୟାର କରିବା। ରହୁଛି, ଧନ୍ୟବାଦ, ନମସ୍କାର।